ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି ଘଟଣାରେ ଦିନ ଯେତିକି ଗଢ଼ୁଛି, ଦିଗ ମଧ୍ୟ ସେତିକି ବଢ଼ୁଛି, ଯାହାକୁ ନେଇକି ଅଭିଜ୍ଞ ଅଧିକାରୀଙ୍କ ସହିତ ସାଇବର ଏକ୍ସପର୍ଟ ମଧ୍ୟ ସାମିଲ ହେଉଛନ୍ତି ତଦନ୍ତ ଟିମ୍ରେ। ଅନ୍ୟପଟେ ସୁପାରୀ କିଲରଙ୍କ ଅତି ନିକଟରୁ ପହଞ୍ଚୁଛି ପୋଲିସ।
ପୀତବାସ ମର୍ଡର ମିଷ୍ଟ୍ରିର ୯ ଦିନ ପରେ ବି ଧରାପଡିନି ଆସାମୀ। ଦୋଷୀଙ୍କୁ ଧରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ପୀତବାସଙ୍କ ସାନଭାଇ ପୂର୍ଣ୍ଣଚନ୍ଦ୍ର।
ଯେ ପ୍ରକୃତ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଅନ୍ତୁ।
ପାରାଦ୍ୱୀପ, ଚୌଦ୍ୱାର, ଫୁଲବାଣୀ, ପୁରୀରେ ପୋଲିସର ଛାନଭିନ୍। ରାଜ୍ୟ ବାହାରକୁ ବି ଟିମ୍ ଯାଇଥିବା ସୂଚନା। ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନେଉଛି ପୋଲିସ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେବାକୁ ଦାବି କଲେ ସହଯୋଗୀ।
କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଅନ୍ତୁ। ଡେଫିନେଟଲି ବହୁତ ଶୀଘ୍ର ୟା ପଛରେ ଯେଉଁମାନେ ମଧ୍ୟ ମାଇଣ୍ଡ ଅଛି, ମୋଟିଭ୍ ଅଛି, ସେମାନେ ରିଭିଲ୍ ହେଇଯିବେ।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଥିଲା ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏଥିପାଇଁ ଢେର ଦିନ ଧରି ରେକି କରିଥିଲେ ସୁପାରୀ କିଲର। ଯୋଜନା ଅନୁସାରେ ଖୋଜୁଥିଲେ ମୌକା। ହେଲେ କିଏ ହତ୍ୟାକାରୀ ଓ ପୀତବାସଙ୍କ ସହ କ'ଣ ଥିଲା ତାର ଶତ୍ରୁତା, ତାର ଖୁଲାସା ପାଇଁ ଦିନ ରାତି ଏକ କରିଛି ବ୍ରହ୍ମପୁର ପୋଲିସ। ରାଜ୍ୟ ବାହାରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛି ତଦନ୍ତକାରୀ ଟିମ୍। ରାଜ୍ୟ ବାହାରେ ମଧ୍ୟ ଛାନଭିନ୍ କରିଛି। ଏହା ଭିତରେ ପୀତବାସଙ୍କ ସାନ ଭାଇ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ତୁରନ୍ତ ହତ୍ୟାକାରୀଙ୍କୁ ଧରିବାକୁ ଅନୁରୋଧ କରିଛନ୍ତି।
ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତଦନ୍ତ ଶୀଘ୍ର କରନ୍ତୁ ଆଉ ଯିଏ ପ୍ରକୃତ ଦୋଷୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି, ଏବେ ଯିଏ ତ ଗୁଳି ଚଳେଇଛି ଆମେ ତାକୁ କଥା କହୁନୁ, ଯିଏ ପ୍ରକୃତ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଅନ୍ତୁ।
ଗତ ୨ ଦିନ ଭିତରେ ପୋଲିସ ପାରାଦ୍ୱୀପ, ଚୌଦ୍ୱାର, ଫୁଲବାଣୀ ଓ ପୁରୀରେ ତଦନ୍ତ କରିଥିବା ସୂଚନା ମିଳିଛି। କିଛି ତଥ୍ୟ ଓଗାଳିବାକୁ ପାନ ଦୋକାନୀକୁ କରିଛି ଜେରା। ପୀତବାସଙ୍କ ସମ୍ପର୍କରେ ରହୁଥିବା ବ୍ୟକ୍ତିବିଶେଷଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କଠାରୁ ତଥ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ତଦନ୍ତରୁ ଦିନକୁ ଦିନ ମିଳୁଛି ନୂଆ ନୂଆ ତଥ୍ୟ। ବୃତ୍ତିଗତ, ବ୍ୟକ୍ତିଗତ ନା ରାଜନୈତିକ କାରଣରୁ ପୀତବାସଙ୍କ ହତ୍ୟା କରାଗଲା, ତାର କାରଣ ଖୋଜୁଛି ପୋଲିସ। ପୀତବାସଙ୍କ ସହଯୋଗୀ ୟା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଏମିତି ଜାଗାରେ ଗୋଟେ ଆଡ଼ଭୋକେଟକୁ ମାରିବା ପରେ ଗୋଟେ ଷ୍ଟେଟ୍ର, ଗୋଟେ କଣ୍ଟ୍ରିର ଗୋଟେ ଏତେ ସେନ୍ସେସନ୍ ଇସ୍ୟୁରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଅନ୍ତୁ। ଡେଫିନେଟଲି ବହୁତ ଶୀଘ୍ର ୟା ପଛରେ ଯେଉଁମାନେ ମଧ୍ୟ ମାଇଣ୍ଡ ଅଛି, ମୋଟିଭ୍ ଅଛି, ସେମାନେ ରିଭିଲ୍ ହେଇଯିବେ।
ଜିଲ୍ଲା ଏବଂ ଜିଲ୍ଲା ବାହାରୁ କିଛି ସାଇବର ଏକ୍ସପର୍ଟଙ୍କ ସହଯୋଗ ନେଉଛି ପୋଲିସ। ତଦନ୍ତର ଗତିକୁ ନେଇ ଏବେ ଯଦିଓ ପୋଲିସ ମୁହଁ ଖୋଲୁନି, ତେବେ ସୂଚନା ମିଳିଛି ସୁପାରୀ କିଲରର ନିକଟତର ହୋଇଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।